ଆଚ୍ଛା, ରେଷ୍ଟୁରାଣ୍ଟ ଗଲେ ଆମେ ଖାଇଲା ପରେ ସେଇଟା କ'ଣ ସର୍ଭିସ୍ ଟ୍ୟାକ୍ସ ଦେବାଟା ଜରୁରୀ?
ଆମେ ସମସ୍ତେ ରେଷ୍ଟୁରାଣ୍ଟ ଯାଉଛେ, ଖାଇକି ଏନ୍ଜୟ କରିକି ଆସୁଛେ। କିନ୍ତୁ ଏବେଠୁ କେବଳ ଏନ୍ଜୟ ନୁହଁ, କିଛିଟା ଜିନିଷ ଉପରେ ଧ୍ୟାନ ଦିଅନ୍ତୁ। ଆପଣ ବିଲ୍ ପେମେଣ୍ଟ କରିବା ସମୟରେ ବିଲ୍ରେ କେଉଁ କେଉଁ ଚାର୍ଜ ଇନକ୍ଲୁଡ଼ ରହୁଛି, ତାହା ଜାଣି ରଖନ୍ତୁ। ଆପଣ ଖାଇବା ଆମାଉଣ୍ଟ ସହିତ CGST ଓ SGST ଦେବା ପାଇଁ ବାଧ୍ୟ। କିନ୍ତୁ କିଛି କିଛି ରେଷ୍ଟୁରାଣ୍ଟ CGST ଓ SGST ସହିତ ସର୍ଭିସ୍ ଟ୍ୟାକ୍ସ ମଧ୍ୟ ଆଡ଼୍ କରିଦେଇଥାନ୍ତି, ଯେଉଁଟାକି ଆମେ ଦେଇ ଦେଇଥାଉ। କିନ୍ତୁ ମନେ ରଖିଥାନ୍ତୁ, ସର୍ଭିସ୍ ଟ୍ୟାକ୍ସ ଦେବା ପାଇଁ ଆମେ ବାଧ୍ୟ ନୁହେଁ। ଏହା ଆମେ ଦେଲେ ଚଳିବ ଏବଂ ନଦେଲେ ମଧ୍ୟ ଚଳିବ। Department of Consumers Affairs 2017 guideline ଅନୁଯାୟୀ ଆମେ କୌଣସି ବି କନଜ୍ୟୁମରକୁ ସର୍ଭିସ୍ ଟ୍ୟାକ୍ସ ଦେବା ପାଇଁ ବାଧ୍ୟ କରିପାରିବା ନାହିଁ। ଏଇଭଳି ନୂଆ ନୂଆ ଲ ଜାଣିବା ପାଇଁ ଆପଣମାନେ ସମସ୍ତେ ନୂପଦ ଲ କ୍ଲାସେସକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ନିଜର ଅଧିକାରକୁ ଜାଣନ୍ତୁ ଏବଂ ଆମକୁ ଭଲ ପାଇବା ଦିଅନ୍ତୁ। Thank you, ନମସ୍କାର, ଜୟ ଜଗନ୍ନାଥ।